ସମ୍ପୂର୍ଣ୍ଣ ଖବର ଉପରକୁ ଆସିବା। ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ। ତୁରେକେଲା ଥାନା ଛତରତାଣ୍ଡି ଜଙ୍ଗଲରୁ ବିସ୍ଫୋରକ ଜବତ ହୋଇଛି। ସର୍ଚ୍ଚ ଅପରେସନ ବେଳେ ବଲାଙ୍ଗିର ପୋଲିସକୁ ଏହି ବଡ଼ ସଫଳତା ମିଳିଛି। ମାଟି ତଳୁ ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ମାଓବାଦୀ ଲୁଚାଇ ରଖିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି।
ଆଗରୁ ତାଙ୍କର କିଛି କାର୍ଡରେ ଛାଡ଼ିଥିବେ କି କିଛି ଇଏ ହେଇଥିବେ, ସେଟା ସେ ସବୁ ସାମାନ ପତ୍ର ବଗେରା ଯେତେବେଳେ ବି ଯୋଉ ଏରିଆରେ ଯାଆନ୍ତି, ସେଇଠିର ଡମ୍ପ କିଛି କରିକି ରଖନ୍ତି। ତ ସେଟା ଆମର ତାଙ୍କର ସପ୍ଲାଇ ଚେନ୍ରେ ଆମର ମେଜର ତାଙ୍କୁ ୟାର ନୁକସାନ ହବ, ଯେହେତୁ ବହୁତ ସାରା ଆପଣ ଦେଖିଥିବେ କି ଡ୍ରେସ୍ର ମଟେରିଆଲ ଅଛନ୍ତି, ବର୍ଷା ଦିନର ବି କିଛି ମଟେରିଆଲ ଅଛି, ଖାଇବା ପିଇବା ବି ବହୁତ ସାରା ଜିନିଷ ଯୋଉ ଟିଫିନ୍ସ ଅଛନ୍ତି, ତା ଭିତରେ ସେମାନେ ଲୁଚିକି ରଖିଥିଲେ।
ସାର୍, ଜେନେରାଲି ଦେଖାଯାଉଛି ଏମାନେ ନଭେମ୍ବର ଡିସେମ୍ବର ବେଶୀ ଆକ୍ଟିଭ ହଉଛନ୍ତି କି?
ନାହିଁ, ସେମିତି ହେଇନାହିଁ। ସେଠି ଆମର ଯେହେତୁ ଇଣ୍ଟେଲିଜେନ୍ସ ଥିଲା କି ସେ ଏରିଆରେ ଅଛି ବୋଲି ଡମ୍ପ, ତ ସେଟା ବହୁତ ଖୋଜା କଲା ପରେ ଇଏ ହେଇଥିଲା। ଅପରେସନ ତ ମୁଭମେଣ୍ଟ ହିସାବରେ ହିଁ ଯାଇଥିଲା ଆମର।
ସାର୍, ଏଇ କ୍ୟାମ୍ପରୁ କେଉଁ ଜିନିଷ ମିଳିଛି ଯାହା ଆଗାମୀ ଦିନରେ କମିଂରେ ସହାୟକ ହେବ?
ବହୁତ ଗୁଡ଼ାଏ ଆମକୁ ମିଳିଛନ୍ତି, ଯୋଉଟା କି ତାଙ୍କର ଲିଟରେଚର ବି ଆମେ ଷ୍ଟଡି କରିବ, ପ୍ଲସ୍ ତାଙ୍କର ଯୋଉ ଆମୁନେସନ୍ସ ଆଉ ଇଏ ମିଳିଛନ୍ତି, ତାର ବି ଆମ ପାଇଁ ସାହାଯ୍ୟ ହବ, ଯେହେତୁ ବଡ଼ ମାତ୍ରାର ଆମୁନେସନ୍ସ ଅଛନ୍ତି ଯୋଉଟା ସେମାନେ ୟୁଜ୍ କରନ୍ତି।
କିଛି ଇଲେକ୍ଟ୍ରୋନିକ୍ସ ଟେକ୍ନିକାଲ ସାମାନ ମିଳିଛି ସାର୍?
ସୋଲାର ପ୍ଲେଟ୍, ତାପରେ କିଛି କିଛି ତାଙ୍କର ମଲ୍ଟିମିଟର ବଗେରା ମିଳିଛି। ତା ବିଷୟରେ ବି ଆମେ ଫର୍ଦର ତାର ଆନାଲିସିସ୍ କରିବୁ।
ସାର୍, ନଭେମ୍ବର ଡିସେମ୍ବର ମନ୍ଥରେ ଜେନେରାଲି ଏମାନେ ଯାହା ଯଦି ହିଷ୍ଟ୍ରିକୁ ଦେଖିବା, ଟିକେ ଆକ୍ଟିଭ ହୁଅନ୍ତି କି?
ସେମିତି ତ ନାହିଁ, ବଟ୍ ଆମର ଆକ୍ଟିଭିଟିଜ ଅଛନ୍ତି ସେଇ ଏରିଆରେ, ସେଥିପାଇଁ ଟିକେ ପୁରା ପ୍ରୟାସ ଚାଲିଛି କି ଯେମିତି ହେଲେ ବି ତାଙ୍କୁ ବି ଅପସନ୍, ମାନେ ବେଳେବେଳେ ଆମେ ଯେତେବେଳେ ବି କିଏ ସରେଣ୍ଡର କରୁଛୁ, କହୁଛୁ କି ଯେତେ ବି ଇଏ ହେଲା ଆମର, ଅଗର ସରେଣ୍ଡର ବି କରିବାକୁ କିଏ ଚାହୁଁଛନ୍ତି, ହିଂସାର ରାସ୍ତା ଛାଡ଼ିବାକୁ ଚାହୁଁଛନ୍ତି, ତ ଆମେ ତାଙ୍କୁ ନିଶ୍ଚିତ ସରେଣ୍ଡର କରାଇକି ଆମର ଗଭର୍ଣ୍ଣମେଣ୍ଟର ବି ବହୁତ ଭଲ ପଲିସି ଅଛି, ସେ ଅନୁସାରେ ରିହାବିଲିଟେଟ୍ କରାଯିବ।
CRPF camp.
ଠିକ है, ଚଲୋ। ହଁ, ଆଉ କିଛି ଅଛି କି ରିଲେଟେଡ୍?